ସେ ପରିଚିତିଆ ବାଲା ତ ପଳେଇ ଗଲେ। ଆଜ୍ଞା ଅଛନ୍, ଆଜ୍ଞା।
ଆଜ୍ଞା, ସେ ତ ପଚରାଲେ ଚାଲିଲେ।
ତିନିଟା ଗାର କଥା କହ, ତିନିଟା ଗାର।
ହଁ, ଅଛନ୍। ଅଛନ୍। ଏଟା ଆଜ୍ଞା ଦେଇଥିଲେ। ଠିକ ଅଛି, ଏଟା ବି। ଆଏ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଇଟା ରାମାୟଣ କଥା ଏତ ରାମାୟଣ କଥା ଏତ ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ତ ମହାଦେବକୁ ସମ୍ମାନ କଲା ରାବଣ। ମହାଦେବ ପ୍ରିୟ। ମୋର ଗୁରୁ, ମୋର ଗୁରୁ ଆଜ୍ଞା, ମୋର ଇଷ୍ଟ ଦେବତା। ତାଙ୍କୁ ଉଲ୍ଲଂଘନ କରିକରି ମୁଇଁ ଗାର
ନାଇଁ ବୋଇଲେ।
ହୋ, ଆଗ ଦ୍ୱିତୀୟ କାଳରେ ଦେଖ ପ୍ରଭୁ ନାରାୟଣ, ନାରାୟଣ ଯୁଗିଥିଲେ ବିଜୟ ପୁର।
ବିହାରୀ ବିଷ୍ଣୁ। ବିଷ୍ଣୁଙ୍କୁ ଦୁଇ ଭାଇ ଜଗିକି ରହିଥିଲେ, ଜୟ ଏବଂ ବିଜୟ। ଦିନେ ବ୍ରାହ୍ମଣ ପୁତ୍ର ସୁଲକ୍ଷଣା ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍ତି। ତ ସେଇ ସମୟରେ ଜୟ ବିଜୟ ବାଟ ଦ୍ୱାରେ ଜଗିକି ରହିଛନ୍ତି। ତ ସେମାନେ ଦେଖୁ ଦେଖୁ ଯେତେବେଳେ ଭାବିଲେ ଜୟ ବିଜୟ ମନା କଲେ। ଯେତେବେଳେ ମନା କରିଛନ୍, ସେଇ ସମୟରେ ଅଭିଶାପ ଦେଲେ ଜୟ ଏବଂ ବିଜୟ, ଯୋ ତୁମେ ମର୍ତ୍ତ୍ୟମଣ୍ଡଳ ରାକ୍ଷସ କୁଳରେ ଜନ୍ମ ହେବ। ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ବିଜୟ ଜନ୍ମ ହେଇଛନ୍ତି। ତ ଦ୍ୱିତୀୟ କାଳରେ ଦେଖିଦେଲେ ବିଷ୍ଣୁଙ୍କର ପ୍ରିୟ ଭକ୍ତ ଜୟ ଏବଂ ବିଜୟ, ତାଙ୍କୁ ଉଲଗ୍ନ କରିକି ମୁଇଁ କେନ୍ତା ମୋର ନିଜର ଅବତାରକୁ ଉଲଗ୍ନ କରିକରି ମୁଇଁ ଦ୍ୱିତୀୟ ଗାରେ ଯିବି। ଦ୍ୱିତୀୟ ଗାରରେ ଜୟ ବିଜୟ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ। ତୃତୀୟ ଗାରରେ ବେଦପତି ବ୍ରହ୍ମା ଥିଲେ। ବେଦପତି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଉଛି ରାବଣ। ଦିନେ ବ୍ରହ୍ମାଙ୍କୁ ମଧ୍ୟ ଡରେଇ ଦେଇଥିଲା ରାବଣ। ହଁ, ଯେ ତୁମେ ଯଦି ମତେ ଅମୃତ ନେଇ ଦେବ ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଇଁ ରଖିନେବି। ତ ବ୍ରହ୍ମା କହିଲେ ଯେ ଅମୃତ କେବଳ ଦେବତା ମାନେ ଖାଇବାର କଥା, ରାକ୍ଷସ ମାନେ ଖାଇବାର ନୁହେଁ। ତ ରାବଣ ସତ୍ୟ କଲା ଯେ ମୁଁ କେବଳ ମତେ ଅମୃତ ଦରକାର, ମୁଇଁ ଭକ୍ଷଣ ନାଇଁ କରେ ତାକୁ, ମୁଇଁ ସତ୍ୟ କରୁଛେ। ତ ସେଇ କଥା ମାନିକରି ବ୍ରହ୍ମଦେବ ଅମୃତ ଦେଇଥିଲେ ରାବଣ। ସେ ଅମୃତକେ ଖାଇକରି ତାର ଗର୍ଭରେ ରଖିଥିଲା। କାହିଁକି ଗର୍ଭରେ ରଖିଥିଲା କି ଯେକୌଣସି ଲୋକ ଯଦି ମତେ ଯିଏ ମାରବାକେ ଆସବା କି ମୋର ଗର୍ଭର ଅମୃତ ଢାଲି ହେଇଗଲେ ଯୁଗେ ଯୁଗେ ମୁଇଁ ପୁଣି ଥରେ ଅବତାର ନେବି, ଗୋଟେ ଅମର ପାଇଯିବି ବୋଲିକରି ଅମୃତ ପାଇଥିଲେ ରାବଣ ବ୍ରହ୍ମାଙ୍କ ଠାରୁ। ତ ଅମର ବର ଦେଲା ସାଙ୍ଗେ ସମାନ ସେଟା। ତ ସେଥିପାଇଁ ବ୍ରହ୍ମଦେବଙ୍କୁ ଉଲଗ୍ନ ନାଇଁ କରି ତୃତୀୟ ଗାର ମଧ୍ୟ ସେ ଡେଗି ନେଇଥିଲେ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଣ ଥିଲେ। ତ କେନ୍ ପୁରାଣରେ ଅଛି ଜାଣିଛ? ଏହିପରି ଜାଣରେ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ଏହିପରି ଜାଣରେ ପୁରାଣର ବିଧାନ, ଗାୟକ ରତ୍ନାକରରେ ରହିଛି ପ୍ରମାଣ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ଦୋଷ ଥିଲେ ନ ଧରିବ ହେ ଠାକୁର ସାଇଁ, ଦୋଷ ଥିଲେ ନ ଧରିବ ହେ ଠାକୁର ସାଇଁ।
ସେଇ
ରାମାୟଣ ରସ କଥା ଗାୟକ ରତ୍ନାକର ପୁରାଣରେ ପ୍ରମାଣ ଅଛି। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଗାର ଥିଲେ ଆଉ ତିନି ଅର୍ଥର କଥା ବି ତାଙ୍କୁ ବସିକରି କହିଥିଲେ। ଆହା, ଶୁଣି ରାଧିକା ବୋଲେ ମୌନ।
ଆହା ମଦନ ଆଲୋକେ ନନ୍ଦନନ୍ଦନ ଯାକେ ବାଟ ଫୁରାଇ ଦେଲା ଦେଖିଆ ଅଙ୍ଗରା ଖଞ୍ଜା ସହିତେ ଆହା ଉଠରାଇ ବଳି ବେନି ଭୁଜ
ପରେ ହସିଲେ ନାରାୟଣ।
ବୋଲ ରାଧା କୃଷ୍ଣ କି।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ।
ଲାଲ କି। ବାଳକଙ୍କ କଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର। ମା ସରସ୍ୱତୀ ବାଳକଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ମା ଆୟୁଷ ଦେଇ 120 ବର୍ଷ ପରମାୟୁ କରନ୍ତୁ ଏକବାର। ବୋଲ ସିଆବର ରାମଚନ୍ଦ୍ର କି, ଶିବ ପାର୍ବତୀ କି, ରାଧା କୃଷ୍ଣ କି, ଅଞ୍ଜନା ସୁତ ହନୁମାନ କି।
ଏ ଭଗବାନଙ୍କ ପୋଷାଲା।
ବୋଲେ ଭାରତ।